ମଧୁରା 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 ମଧୁରା। ହରି ମାୟା କଲେ, ମାୟା କଲେ, ମାୟା କଲେ, ମାୟାରେ କୈବର୍ତ୍ତ ରୂପ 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 ଧାରଣ କରିଲେ, କରିଲେ, କରିଲେ। ଲୋହ ବଲେ ଯମୁନା ଲୋ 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 ବଳ କଳନା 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 କଳନା। ଆଜ ପ୍ରଭାତୁ ଆସିବେ ଏଠି ବ୍ରଜାଙ୍ଗନା, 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 ବ୍ରଜାଙ୍ଗନା। ଏହା ଗହୀନ ଅନ୍ତର ହେଲେ ନର ହରି, ନର ହରି, ନର ହରି। ମାୟାରେ, ମାୟାରେ, ମାୟାରେ ବୃଦ୍ଧ କୈବର୍ତ୍ତ, କୈବର୍ତ୍ତ, କୈବର୍ତ୍ତ
ହଇଲ ଶ୍ରୀ ହରି।
କୈବର୍ତ୍ତ
ଜଗିଛି ଘାଟ। ମୁହିଁ ବୁଢ଼ା କୈବର୍ତ୍ତ ଜଗିଛି ଘାଟ। ମୋ ନାମରେ ପାଦ ଦିଅ ଜଗତ ନାଥ। ମୁଁ ପାଦ ଧୋଇଦେବି ଭାବର ଜଳରେ, ଧୀରେ ଧୀରେ ବସି ମାରିବି କାତ। ମୁହିଁ ବୁଢ଼ା କୈବର୍ତ୍ତ ଜଗିଛି ଘାଟ। ମୁହିଁ ବୁଢ଼ା କୈବର୍ତ୍ତ ଜଗିଛି ଘାଟ।
ଘାଟ। ମୁହିଁ ବୁଢ଼ା କୈବର୍ତ୍ତ ଜଗିଛି ଘାଟ। ସମୟରେ ସମୟ ତୁ କଣ କଲୁ? ସବୁ ଦେଇ କାହିଁ ପୁଣି ଛଡ଼ାଇ ନେଲୁ? ବାବୁ, ସବୁ ଦେଇଥିଲା ରେ ବୁଢା ବୟସ ବେଳେ ସବୁ ନେଇଗଲା। ସମୟରେ ସମୟ ତୁ କଣ କଲୁ? ସବୁ ଦେଇ କାହିଁ ପୁଣି ଛଡ଼ାଇ ନେଲୁ? ଆପଣ ତ କାନିର ସ୍ନେହ ଏଇ।
ଟିକେ ଘାଟ କୂଳରେ କିଏ କିଆ ଡାକିଲା, ତେଣୁ ଟିକେ ଆଗକୁ ଗମନ କରିବା। କିରେ ବାହାର ହୋଇଲା ବୁଢା ଧୀବର, ବାହାର ହୋଇଲା ବୁଢା ଧୀବର। ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟୋପର ହୋ, ବାହାର ହୋଇଲା ବୁଢା। ଲୁଗାପଟା ମୋର ଛିଡା, ବୁଢାର ଯୁଆଡେ ଦେଖୁଛୁ ଚାରିଆଡେ କଣା, କେତେ କଣା ଗଣି ପାରିବୁନି ରେ।
କିଏ କଲା? କିଏ କଲା?
କିରେ ଲୁଗାପଟା ମୋର ଛିଡା, ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଆଖିରୁ ଲେଞ୍ଜରା ବୁହେ ଧାର ଧାର ବାହାର ହୋଇଲା ବୁଢା। ସହଜେ ବୟସ ଗଲା, ତଳ ଉପର ପାଚିଲା। ରେ ବୁଢାର ତଳ ଉପର ପାଚିଲା। ତଳ କୋଉଟା ଉପର କୋଉଟା ଜାଣିପାରୁନୁ। କିରେ ତଳ କହିଲେ ନିଶ, ଉପରେ କହିଲେ କେଶ। କହିଲା ତଳ ଉପର ଦିଟା ଯାକ ପାଚିଛି ନା ନାଇଁ ଦେଖୁନୁ।
ଆଉ କଣ?
କେ ସହଜେ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଗଳିଗଲା। ସିନା ବୁଝେ ପୁଅର ବେଦନା, ପୁଅର ବେଦନା, ପୁଅର ବେଦନା। ଆରେ ବାପ ମା ବୁଝିବ କାହୁଁ? ଏକା ମା ଯଦି କୋଳେ ଧରିଥିବ, ଧରିଥିବ, ଧରିଥିବ। ଆରେ ବାବୁ, ମା କୋଳରେ ଛୁଆଟିଏ ଯେତେବେଳେ ଥାଏ ନା, ମାକୁ ଯେତେ ବିପତ୍ତି ଆସିଲେ କୋଳେଇକି ଧରିଥିବ ନା, ମା ଯଦି ଏକା କୋଳେ ଧରିଥିବ, ଏ ବିପତ୍ତି ପଡ଼ିବ କାହେ? ବାସେଳି ମା। ନୌକା ନେଇ ଚାଲ, ଯା ନେଇ ଯା। ଏଇ କୈବର୍ତ୍ତ ପୁଅର ମଙ୍ଗଳରେ ବସିଥିଲୁ ମା, ଏଇ ନଦୀ ମଧ୍ୟରେ ମତେ ସହାୟ ହୋଇଥିବୁ। ବାସେଳି ମାଲୋ, ବାସେଳି ମା। କୈବର୍ତ୍ତ ଡାକୁଛି ଶୁଣୁନୁ କିଆ? ଭସେଇଦେ ମୋର ନୌକା, ନେଇ ଚାଲ, ଯା, ନେଇ ଯା।
ବାବୁ, ବୁଢାକୁ ଆର ଘାଟ କୂଳରେ କିଏ କାହିଁକି ଡାକିଲେ ରେ? ବୁଢା ଟିକେ ନ ଦେଖି ପଚାରି ବୁଝିବ। ଯୋଉ ପଟେ ହେଲେ ଦି ପଇସା ହେଲେ ବୁଢୀ ତ ଚଳିବ ନା। ଓ କେ ଜେନ୍ଦାକିଟି ତାକ ଜେନ୍ଦାକିଟି ଜେନ୍ଦାକି ତାକିଟି ତାକ ଜେନ୍ଦାକିଟି ଟାପୁ ଟିକେ ଠୁକିବୁ ଟାପୁ ତାକ ତାକ ଜେନ୍ଦାକିଟି ଟାପୁ। ତମ ଘାଟରେ କେତେ ଶିଉଳିରେ ବୁଢାର ଖସିଗଲା ସବୁ। ମୋ ଲୁଗା ପଟା, ଆରେ ମୋ ହେଲମେଟ ଦେ, ହେଲମେଟଟା ଦେ। ଯୁଆଡେ ଭାଇ ଯିବ, ହେଲମେଟ ନେଇକି ଯିବ। ମାସ ମାସ ପୋଲିସ ଧରିବେ, 3000 ଗଣିବ। ଆରେ ବାବୁ, ଆର ଘାଟ କୂଳରେ କିଏ ଡାକିଲା? କିଏ କିରେ? ହଁ, କିଏ ଡାକିଲା? କଣ ମୋ ଦୁଃଖ କଥା କହିବି ନା କହିବିନି? ହଁ, ବୁଢା କିଆ ଘାଟକୁ ଆସିଲା? ଏତେ ବୟସରେ କିଏ କୁଆଡେ ଯାଏ? ସବୁ ମୋ ପୁଅ ନାତି ଭଳିଆ ଦିଶୁଛ। ମୋ ଭଳିଆ ପୁଅ କିଏ ବୁଢା ଅଛି କହିଲା? ଆଉ ଏ ବୟସରେ କିଏ ଖଟେ? ପୁଅ ବୋହୂ ପଚାରିଲେନି, ଖାଇବାକୁ ଦେଲେନି, ଆଉ ଝିଅ ତ ଶାଶୁ ଘର ପଳେଇଲା, କଣ କହିବି? ବାପା ମା ଜନ୍ମ କରିଛେ, ଯୋଉ ପୁଅ ବୋହୂ ଖାଇବାକୁ ଦେଲେନି, ସେଇଟା ପୁଅ ବୋହୂ ଦରକାର ନାହିଁ କାହାର। ବାବୁରେ, ଟିକେ ଠୁକିଲେ ବୁଢା ଆର ଘାଟ କୂଳରେ ଦେଖିବାକୁ କିଏ ଡାକିଲା? ଇଲୋ, କିଏ ଡାକିଲ? ଇଲୋ କିଏ, କିଲୋ କିଏ ଡାକ ପକାଇଲ? ନଦୀ କୂଳିଆ କିଲୋ କିଏ ଡାକ ପକାଇଲ? କିଛି ଶୁଭେ କିଲୋ ତୁଣ୍ଡ ତୁମ କିଛି ଶୁଭେ, ମାଇ ଭଳିଆ କିଲୋ କିଏ ଡାକ ପକାଇଲ? ଖାଇ ଯମୁନା ନଈ ବହୁଛି ଦିକୁଳ ଖାଇ, ବହୁଛି ଦିକୁଳ ଖାଇ। ବହି ସାଥେ ଭାସି ଆସେ କୁଟାଉଳିଆ କିଲୋ କିଏ ଡାକ ପକାଇ? ପାହାନ୍ତିଆ ପହର ଉଠିଲା, କେତେ କେଜାଣି କୁଟିଛି, ମୋର ତ ପୁରା ପାଣି ଫୁଲ, ପୁରା ତାଟ ପାଉନି କି ଦି କୂଳ ଉଛୁଳିଲାଣି। କିରେ, ପାହାନ୍ତିଆ ଉଠିଥିଲା, କେତେ କେଜାଣି କୁଟିଲା, ଦୁଇ କୂଳ ଉଛୁଳିଲା। ପାହାନ୍ତିଆ ଉଠିଥିଲା, କେତେ କେଜାଣି କୁଟିଲା, ଦୁଇ କୂଳ ଉଛୁଳିଲା। ଆଉ ବହି ସାଥେ କେତେ ଆସେ ମାଛ ବାଡ଼ିଆ କିଲୋ କିଏ ଡାକ ପକାଇଲ? ଆରେ ବାବୁ, ତାଙ୍କର ଦୁଇ କୂଳ ଢିପ, ମଝିଟା କେତେ ଖାଲ କେଜାଣି, ମୋ କିଳା ବୁଡି ଯାଉଛି। କିଲୋ ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡିଛି, କିଳା ମୋ ବୁଡି ଯାଉଛି। ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡିଛି, କିଳା ମୋ ବୁଡି ଯାଉଛି।
ନା ଡାଇରେକ୍ଟ? ନା ପ୍ରଥମେ ଗୋଟେ ଦେଇଦେବା ଖାଲି?
ଶୁଣନ୍ତୁ।
ଆଜ୍ଞା।
ଆଉ ଦେଖନ୍ତୁ, ଆଲବମ ବାଟ ଦେଇକିରି ଆମେ ଗଲାବେଳକୁ ଆଉ ଆମକୁ ଟାଇମ୍ ନାହିଁ, ତେଣୁ ନାବକେଳି ଧାରାରେ ଚାଲନ୍ତୁ।
ଆଜ୍ଞା।
ନାବିକ ପ୍ରଥମେ ପରିଚୟ ପଚାରିବେ।
ପରିଚୟଟା ଏଇ ପରିଚୟ।
ପ୍ରଶ୍ନଟିଏ ପଚାରିବେ।
ଆଜ୍ଞା।
ତାପରେ ଅସୁବିଧା।
ଅସୁବିଧା ଟିକେ।
ସେଇ ବାଟ ଦେଇକିରି ଧାରା ଉପରେ ଚାଲନ୍ତୁ।
ଧାରା ଉପରେ ପ୍ରଥମ କରି ଯେହେତୁ ଟିକେ ଆଲବମ ଗୋଟିଏ ଗୋଟେ ଦେବା, ସେଟା ଯିବ।
ଶୁଣନ୍ତୁ, ଆଲବମ ଦେଲେ ଆମକୁ ଅସୁବିଧା ହଉଛି।
ତାହେଲେ ସିଧାରେ ଯିବା ଭାରି ଆଉ। ଠିକ ଅଛି, ଠିକ ଅଛି।
ଆଜ୍ଞା।
ଆଲେ ବଉଳ, ଏ ମକର।
ହ୍ୟାଲୋ।
ଦେଖିଲ ଦେଖିଲ।
ହଁ।
ଏ ବୁଢା ନୀତି ପ୍ରତିଦିନ ଏଇ ଘାଟରେ ଆମକୁ ପାର କରୁଥିଲା।
ହ୍ୟାଲୋ।
ମତେ ଆର ପାଳିରେ ଇଏ ନାତିଟି ପଠେଇ ଦେଇଥିଲା।
ସତ କହୁଛ?
ବୁଢା ଏ ପାଳି ଆଜି ଆଇଛି ଆଉ।
ତମେ ସତ କହୁଛ?
ହାବୁଡ଼ରେ ପଡିଛି ଆଉ। ବୁଢା ଗାଇଲା କଣ ତ୍ରିପଟାରେ, ଯେହେତୁ ଆମର ନନ୍ଦୋତ୍ସବ ଚାଲିଛି।
ହଁ।
ଆମର ନଦିଆ ନବଦ୍ୱୀପରେ।
ହଁ।
ଆଗେ ନଦିଆ ସ୍ୱର ଗାଇବା।
ପଦେ ନଦୀ ଆସର ହେଇଯାଉ।
ଏ ତାରାଇ ଭାଇ।
ଅଜା।
ତାକୁ ଗୋପପୁରେ ଆମ୍ବ ଧରା। ମୋ ନାମ ରାଧିକା, ଅଷ୍ଟ ସଖୀ ରେଖା, ମଥୁରାକୁ ନେବୁ ଦହି ଗୋ।
ଆସିଛନ୍ତି, କିନ୍ତୁ ଯେହେତୁ ଗୋପପୁରରୁ ଆସିଛନ୍ତି, ମୋର ମନରେ ଟିକେ ସନ୍ଦେହ ହଉଛି ରେ। ଠିକ ଅଛି, ସେ ଗୋପପୁର କଥା ଟିକେ କହିବା। ହେଲେ ଯେବେ ଗୋପପୁର ଆସିଛ ଦିଅ, ପଚାରେ ଘାଟ ପୁଅ। କୃଷ୍ଣଙ୍କର କଥା ପଚାରେ ଗୋପର ଝିଅ। କୃଷ୍ଣ ଜନ୍ମ ହେଲେ ମଥୁରାରୁ ଗଲେ ଗୋପପୁରକୁ, ପୁଣି ଘରକୁ। ସେହି କୃଷ୍ଣ ନାମ ରହିଲା ଶୁଣ ମନ ବୋଧକୁ। ବାବୁ, କୃଷ୍ଣ ଜନ୍ମ ହେଲେ ମଥୁରାରେ, ଗଲେ ଗୋପରେ ରହିଲେ ନନ୍ଦ ଘରେ, ସେଇ କୃଷ୍ଣ ନାମ ହେଲା ନାଇଁ। ତେଣୁ ମଦନ ମୋହନ କୃଷ୍ଣ କେ ମତେ ଦିଅ ଯାଇ ଆଲୋ ଗୋପିକା କହି। କୂଳରେ ପଚାରେ ବୁଢା ନାଉରି ତହି।
ବୁଢା କହିଲେ, କଣ କହିଲେ ଜାଣିଛ? ମଥୁରାରୁ ଗୋପପୁରକୁ ବସୁ ଯେତେବେଳେ ଆଣିଲା, ଗୋପପୁରରେ କାହ୍ନୁଙ୍କର ନାଁ କୃଷ୍ଣ ହେଲା। ନନ୍ଦର କୃଷ୍ଣ କହିଲା ମଧୁସୂଦନ ନାମଟି।
ନା ନା, ମଦନ ମୋହନ କୃଷ୍ଣ କିଏ ଖାଲି?
ମଦନ ମୋହନ। ହଁ, ଆମେ ଶୁଣିଛୁ।
ଗୋପପୁରରେ ମଦନ ମୋହନ କୃଷ୍ଣ କିଏ? ଆମର ମଥୁରାରୁ ଗୋପପୁରକୁ ଆସିଲେ, ତାଙ୍କ ନାଁ କୃଷ୍ଣ ହେଲା। କୃଷ୍ଣ କାହାକୁ କୁହାଯାଏ ଜାଣିଛ? ଅତିବଳି ଜଗନ୍ନାଥ ଦାସ ଭାଗବତରେ ବ୍ୟାଖ୍ୟା କଲେ।
ଟିକେ ମଦନ ମୋହନ ନାଁଟା କହିଦିଅ, କାହିଁକି ହେଲା?
କୃଷ୍ଣ ନାମ ସରିଲା ପରେ ମଦନ ମୋହନ ଯିବି। ଆତ୍ମାକୁ କରେ ଆକର୍ଷଣ, ଦାସ ପୁଅ ଲେଖିଲେ, ଆତ୍ମାକୁ କରେ ଆକର୍ଷଣ, ତେର ନାମଟି ମୋର କୃଷ୍ଣ। ଆତ୍ମାକୁ କରେ ଆକର୍ଷଣ, ତେଣୁ ନାମଟି ମୋର କୃଷ୍ଣ।
ହଁ,
ମଦନ ମୋହନ କାହାକୁ କୁହାଯାଏ? ଗୋପପୁରରେ। ଶୁଣ ଶୁଣ ଗୋ ବୁଢ଼ାଟିରେ, ଶୁଣ ତୋର ଉତ୍ତର, ଆଜ ଘାଟ ମଝର। କୃଷ୍ଣ କରେ ଏକ ସଖା ଅଛି, ତାର ନାମ ସୁବଳ। ହରି କୃଷ୍ଣ ହରି କତି ବନେ ସେହି ଦେଖ, ଶୁଣ ସୁବଳ ଜାଣ, ଶୁଣ ସୁବଳ ଜାଣ। ମାଧବୀ ଲତା ବୃକ୍ଷ ତଳରେ ଶ୍ରୀକୃଷ୍ଣଙ୍କ ମଦନ ମୋହନ ରୂପ ଧାରଣ କରି ସଖୀମାନଙ୍କୁ ଦର୍ଶନ ଦେଇଥିଲା। ତେଣୁ କୃଷ୍ଣ କହିଲେ, ତମେ ଆଜିଠୁ ମଦନ ମୋହନ ଉପରେ ଏଇ ହରିକତି ବନରେ ମାଧବୀ ଲତା ବୃକ୍ଷ ମୂଳେ ପୂଜା ପାଇବ।
ଆରେ ବାବୁ, ସୁବଳ ଗୋଟେ ସଖା, ସିଏ ପୁଣି ହେଇଗଲେ ମଦନ ମୋହନ କୃଷ୍ଣ। କୃଷ୍ଣ କିଏ, ସଖା କିଏ? ଛାଡ଼ିଲେ ଲୋକ ଅସୁବିଧାକୁ ଯିବା ବୁଝିଲୁ। ସେ ଜୀବ ରହିଅଛି ଦେଖ ନଦୀ ମଧ୍ୟରେ ଯାଇ। ଗୋଟିଏ ଜୀବ ମୋ ଆଗରେ ଛିଡା ହେଲାଣି। 28 ବାଙ୍କ 154 କର୍ଣ୍ଣ ତାହାର ଦିଶଇ କ୍ଷୀର ଦିଏ। 60 ସ୍ତନ ଯେ ତହିଁ କ୍ଷୀର ଦିଏ।
ଦେବତାଙ୍କ ମଧ୍ୟରେ ଯେହେତୁ ଦୁଇରୁ ତୃତୀୟ ନୟନ ଅଛନ୍ତି, ତୃତୀୟ ନୟନରୁ ଆହୁରି ଅଧିକ ଯାହାର ଥାଏ ନୟନ ହଉଛନ୍ତି ସହସ୍ର ନୟନ ହଉଛନ୍ତି ଆମର ଇନ୍ଦ୍ରଦେବ, ଯାହାକି ଇନ୍ଦ୍ର ପଦ ପାଇଛନ୍ତି। ବୁଢାଙ୍କର ଦିଟା ତିନିଟା ଅସୁବିଧା ଗଲା ପରେ ଗୋଟେ ଜାଗାରେ ତିନିଟା ଗଛ। ଆମର 28 ବାଙ୍କ କଣ କହିଲେ, 154 କାନ,
154 କାନ, ପୁଣି 60ଟା ସ୍ତନ।
60ଟା ସ୍ତନ। 60ଟା ସ୍ତନ କଣ କରୁଛି ଟିକେ କଥା ଆକାରରେ ବୁଝେଇଦିଲ।
ହଁ।
କଥା ଟିକେ ଭଲ
ସେ ଯୋଉ ଜୀବଟିକି ମୁଁ ଦେଖୁଛି ତାର ବାଙ୍କ ହଉଛି 28 ଆଉ କାନ ହଉଛି 154, କିନ୍ତୁ ତା ଦେହରେ 60 ସ୍ତନ। ସେ ପୁଣି କ୍ଷୀର ଦଉଛି, ମୁଁ ଆଗରେ ଛିଡା ହେଲାଣି, ମୁଁ ତାକୁ ଡରିକି ଭୟରେ ଯାଇପାରୁନି। ତାକୁ ଟିକେ ହଠାତ୍ ମୁଁ ଡଙ୍ଗାଟା ନେଇକି ଯିବି ଆଉ।
ହଁ, ବୁଝା। ଆଜ୍ଞା, ସେଇ ଭାଗବତରେ ଦାସ ପୁଅ ପୁଣି ଲେଖିଲେ। ଆଜିକାଲି ଭାଗବତ ଗାଇକି ନା ଆଉ ଖାଲି ଅସୁବିଧା କହିଦେଲେ ହିଁ ଦବ କି? କିଛି ପୁରାଣ ମାଧ୍ୟମ ଟିକେ ବ୍ୟାଖ୍ୟା ଟିକେ ଦବ ନା ଆଉ।
ବ୍ୟାଖ୍ୟା ଦେଲା ବେଳକୁ ସମୟ
ଗଙ୍ଗା ଯମୁନା ସରସ୍ୱତୀ
ହଉ ହଉ।
ତ୍ରିଧାରା ବହେ ଏଣୁ କୃତି, ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରା ବହେ ଏଣୁ କୃତି। ତା ପରପଦରେ ଦାସ ପୁଅ କଣ ଲେଖିଲେ? ଏ ଜଳେ ଯେ କର୍ମ କରଇ ତ୍ରିପୁରେ ଧନ୍ୟ ଅଟେ ସେହି। ଏଇ ଜଳରେ ଯିଏ କର୍ମ କରିଛି ତ୍ରିପୁରରେ ସେ ଧନ୍ୟ ଅଛି, ତାର କାହାକୁ ଭୟ ବି ନାହିଁ। ଏ ଘାଟର ଚାକର ବୁଢା ଦେବର ସ୍ମୃତି ପ୍ରତିଦିନ ଥରେ ତାର କାମ କରୁଛି। ପୁଣି ପଦେ ଲେଖିଲେ, ଭୟ ନ କର ତୁମ୍ଭ ଚିତ୍ତେ, ଉପାୟ କର ନାନା ମତେ। ଉପାୟ ଏମିତି କର, ତମେ ହଉଛ ଡ୍ରାଇଭର, ତମେ ନିଜେ ଗୁରୁ, ତମେ ନିଜେ ଶିଷ୍ୟ। ଆଉ ଆଜ୍ଞା ଆମର ବାଇଆ ବାବା ବାଇଆ ଗୀତାର ପଦେ ଲେଖିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ କହେ ବାଇଆ ସିନା। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପରେ ଶିଖି ଯେ ଥାଏ। ଆଉ ଶ୍ରୀବଣ ଅଧିବର ମନ କରି ସ୍ଥିର, ଆପେ ଆପଣାର ଗୁରୁ ଗୋ, ଆପେ ଆପଣାର ଗୁରୁ। ଗୁରୁ ହୋଇ ତୁଇ ଶିଷ୍ୟ ଯେ ବୋଲାଉ, ଆଉ ଗୁରୁ ହୋଇ ତୁଇ ଶିଷ୍ୟ ଯେ ବୋଲାଉ। ଆଗ ଗୁରୁକୁ କର୍ଣ୍ଣରେ ରେଖ ଗୋ, ନାବ ମଧ୍ୟରେ ଅଛି। ଆଜ ଉତ୍ତର ଦବଟି ବାଛି ଗୋ, ଦେହ ନାବରେ ଅଛି।
ହଉ ଥାଉ, ବନ୍ଦ କର।
ଆଜ୍ଞା।
ତମେ ବିଶ୍ରାମ ନିଅ। ଆମର ଆର ଦୁଇ ଦଳ ପୁଣି ଅଛନ୍ତି, ସିଏ ହଉ।
ଆଜ୍ଞା। ହଉ।
ବର୍ତ୍ତମାନ
ଶୁଣଟା ସଖୀ,